ଯାଜପୁର କଳିଙ୍ଗନଗର ଥାନା ନଡ଼ିଆଭଙ୍ଗା ପଞ୍ଚାୟତରେ ଘଟିଛି ଅଘଟଣ। ମାଟି ଅତଡ଼ା ଧସି ଶିଶୁକନ୍ୟା ମୃତ, ବାପା ଗୁରୁତର। ରେଙ୍ଗାଳି ବାମପାର୍ଶ୍ୱ କେନାଲ କାମ ଚାଲୁଥିବା ବେଳେ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ମୃତ ଶିଶୁ ସ୍ଥାନୀୟ ଅଞ୍ଚଳର ଈଶ୍ୱର ମୁଣ୍ଡାଙ୍କ 8 ବର୍ଷୀୟ ଝିଅ ଗୀତା ମୁଣ୍ଡା ବୋଲି ଜଣାପଡ଼ିଛି। ଈଶ୍ୱର ଝିଅ ଗୀତା ସକାଳୁ କେନାଲକୁ ଶୌଚ ପାଇଁ ଯାଇଥିବା ବେଳେ ହଠାତ୍ ମାଟି ଅତଡ଼ା ଧସିଥିଲା। ବାପ ଝିଅ ମାଟି ତଳେ ଚାପି ହୋଇ ରହିଥିବା ବେଳେ ଦମକଳ ବାହିନୀ ଘଟଣାସ୍ଥଳରୁ ଉଭୟଙ୍କୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ହିଁ ଶିଶୁକନ୍ୟାଟିର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ବାପା ଈଶ୍ୱର ମୁଣ୍ଡାଙ୍କୁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। କେନାଲ କାମ କରୁଥିବା ଘରୋଇ କମ୍ପାନୀର ମନମୁଖୀ କାମ ଯୋଗୁଁ ବାରମ୍ବାର ଏଭଳି ଅଘଟଣ ଘଟୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ଘଟିଛି ଅଘଟଣ, ପୋତି ହୋଇଯାଇଥିଲେ ବାପ ଝିଅ, ମାଟି ଅତଡ଼ା ଧସି ଝିଅ ମୃତ, ବାପା ଗୁରୁତର। ତେବେ ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ପ୍ରକାଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ପ୍ରକାଶ, ଯାହା ସୂଚନା ରହିଛି ଯେ ଯେଉଁଭଳି ଭାବରେ ମନମୁଖୀ କାମ ଯୋଗୁଁ ଏଭଳି ଗୋଟିଏ ଅଘଟଣ ଘଟିଛି, ମାଟି ଅତଡ଼ା ଧସି ପଡ଼ିବାରୁ ଝିଅ ମୃତ, ବାପା ଗୁରୁତର।
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆମେ ନିଶ୍ଚିନ୍ତ କହିପାରିବା ଇଏ ଯେ କି ଗୋଟେ ଦୁଃଖର ଖବର ଯେ ଆଜି ସକାଳୁ ଯେ କଳିଙ୍ଗନଗର ଥାନା ଅନ୍ତର୍ଗତ ଯୋଉ ରହିଛି ନଡ଼ିଆଭଙ୍ଗା ପଞ୍ଚାୟତ, ତା ପାଖରେ ରହିଛି ବାଉଁଶନଳୀ ଗାଁ ରହିଛି। ଯୋଉ ବାଉଁଶନଳୀ ଗାଁ ପାଖରେ ରହିଛି ରେଙ୍ଗାଲିର ବାମ ପାର୍ଶ୍ୱ କେନାଲ ଯାଇଛି ଏବଂ ଯୋଉ ବାଉଁଶନଳୀ ଗ୍ରାମର ଲୋକମାନେ ସେମାନେ ସେଠିକି ଶୌଚ ହେବାକୁ ଯାଆନ୍ତି ବା ସେମାନଙ୍କର ସେଟା ଯାତାୟାତ ପଥ ଥିଲା ବା ସେମାନେ ଶୌଚ ହେବାକୁ ପ୍ରତ୍ୟେକ ଦିନ ଯାଆନ୍ତି। କିନ୍ତୁ ଆଜି ହଠାତ୍ ଏଭଳି ପରିସ୍ଥିତି ହେଇଛି, ସେମାନେ ବାପ ଝିଅ ଯାଇଛନ୍ତି। ପ୍ରଥମେ ଝିଅ ଯେତେବେଳେ ମାଟି ଅତଡ଼ା ଖସିକି ଝିଅ ପଡ଼ିଯାଇଛି, ତାପରେ ପରେ ବାପ ମଧ୍ୟ ମାଟିରେ ପୋତି ହେଇ ପଡ଼ିଥିଲା। ପୋତି ହେଲା ପରେ ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକ ଦମକଳ ବାହିନୀକି ଖବର ଦେଇଥିଲେ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିକି ବାପ ଝିଅଙ୍କୁ ଉଦ୍ଧାର କରିଥିଲା। ହେଲେ ବାପ ଗୁରୁତର ଅବସ୍ଥା ତାଙ୍କୁ ସୁକିନ୍ଦା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଦେଖିଲା ବେଳକୁ ମାଟି ଛାଡ଼ିକି ଦେଖିଲା ବେଳକୁ ଝିଅ ଅଣନିଶ୍ୱାସୀ ହେଇଛି। ଝିଅ 8 ବର୍ଷର ଝିଅ, ସେ ମଧ୍ୟ ମୃତ୍ୟୁବରଣ କରିଛି ଏବଂ ତାକୁ ବର୍ତ୍ତମାନ ଦାନଗଦି ହସ୍ପିଟାଲକୁ ଅଣାହେଇଛି ଏବଂ ବାପ ବର୍ତ୍ତମାନ ଗୁରୁତର ଅବସ୍ଥାରେ ତାଙ୍କୁ ସୁକିନ୍ଦା ମେଡିକାଲରେ ଭର୍ତ୍ତି କରାଯାଇଛି।
ତେବେ ପ୍ରକାଶ, ମାଟି ଅତଡ଼ା କାହିଁକି ଧସିଲା? ସେଠି ମାଟି ଗଦା ରହିଥିଲା ଯେ ଅଚାନକ ଏମିତି ଗୋଟିଏ ଅଘଟଣ କେମିତି ଘଟିଲା?
ଯେହେତୁ ଦେଖନ୍ତୁ, ଯୋଉ ବର୍ତ୍ତମାନ ଯୋଉ ରେଙ୍ଗାଲି କାମ ହଉଛି, ସବୁ ମନମୁଖୀ କାମ ହଉଛି, ତାର ଯୋଉ ସୁରକ୍ଷା ବାଡ଼ା ରହିବା କଥା ବା ଯେମିତି ସୁରକ୍ଷା ଅବସ୍ଥା ରହିବା କଥା, ମାଟି ଗୁଡ଼ିକୁ ରଖିବା କଥା, ସେମିତି ରହିନି, ଯାହାଫଳରେ ମନମୁଖୀ କାର୍ଯ୍ୟ ପାଇଁ ଏବେ ରହିଛି। ତେଣୁ ଲୋକମାନେ ସାଧାରଣତଃ ସେବାଟେ ଯାତାୟାତ କରନ୍ତି ବା ଶୌଚ ହେବାକୁ କେନାଲକୁ ଯାଆନ୍ତି। ଆଉ ଏଭଳି ପରିସ୍ଥିତି ଯେହେତୁ ବର୍ଷା ନିକଟରେ ଯାଇଛି, ତେଣୁକରି ନିଶ୍ଚିନ୍ତ ମାଟି ଓଦା ରହିଥିବ, ମାଟି ଫାଟି ରହିଥିବ, ତେଣୁକରି ଇଏ ଯେତେବେଳେ ଯାଇଛନ୍ତି ମାଟି ଅତଡ଼ା ଖସିଛି। ଏଇଟା ଆମେ କହିପାରିବା ନିଶ୍ଚିନ୍ତ ଏକ ଦୁଃଖଦ ଘଟଣା। ବିଜୟଲକ୍ଷ୍ମୀ,
ନିହାତି ଭାବେ ଏକ ଦୁଃଖଦ ଘଟଣା, ମାଟି ଅତଡ଼ା କେମିତି ଧସିଲା। ତେବେ ମନମୁଖୀ କାର୍ଯ୍ୟ କଥା ଯେମିତି ଆପଣ କହୁଥିଲେ ଏବଂ ଚାରିଆଡ଼େ ସୁରକ୍ଷା ବାଡ଼ ବି ଦିଆଯାଇ ନଥିଲା ଏବଂ ଏହାକୁ ନେଇକି ପୂର୍ବରୁ ଅଭିଯୋଗ କରାଯାଇଥିଲା କି ଯେ ଏଇଟା ବିପଦପୂର୍ଣ୍ଣ ସ୍ଥାନ ରହିଛି, କିଛି ବୋର୍ଡ ମଧ୍ୟ ସେଠି ମରାଯାଇନି ବା କୌଣସି ସତର୍କ ସୂଚନା ନାହିଁ। ପ୍ରକାଶ,
କୌଣସି ସେମିତି ସତର୍କ ସୂଚନା ନାହିଁ, ଯାହାଫଳରେ କି ଏଭଳି ଘଟଣା ଘଟିଛି। ଏବଂ ଯଦି ସେମିତି କୌଣସି ସତର୍କ ସୂଚନା ରହିଥାନ୍ତା ବା ଲୋକମାନଙ୍କୁ ସଚେତନ କରାଯାଇଥାନ୍ତା, ତାହେଲେ ଆଜି ଏଭଳି ପରିସ୍ଥିତି ଦେଖିବାକୁ ମିଳିନଥାନ୍ତା। ବିଜୟଲକ୍ଷ୍ମୀ।
ନିହାତି ଭାବରେ ପ୍ରକାଶ, ଯେମିତି ଆପଣ ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଯାଜପୁର କଳିଙ୍ଗନଗର ନଡ଼ିଆଭଙ୍ଗା ପଞ୍ଚାୟତରେ ଘଟିଛି ଅଘଟଣ, ମାଟି ଅତଡ଼ା ଧସି ଶିଶୁକନ୍ୟା ମୃତ, ବାପା ଗୁରୁତର। ତେବେ ରେଙ୍ଗାଲି ବାମପାର୍ଶ୍ୱ କେନାଲ କାର୍ଯ୍ୟ ଚାଲୁଥିବା ବେଳେ ଘଟିଛି ଏଭଳି ଅଘଟଣ। ମୃତ ଶିଶୁ କନ୍ୟାଟି ହେଉଛି ସ୍ଥାନୀୟ ଅଞ୍ଚଳର ଈଶ୍ୱର ମୁଣ୍ଡାଙ୍କ 8 ବର୍ଷୀୟ ଝିଅ ଗୀତା ମୁଣ୍ଡା। ଈଶ୍ୱର ଝିଅ ଗୀତା ସକାଳୁ କେନାଲକୁ ଶୌଚ ପାଇଁ ଯାଇଥିବା ବେଳେ ହଠାତ୍ ମାଟି ଅତଡ଼ା ଧସିଥିଲା। ତେବେ ଯାହା ସୂଚନା ରହିଛି, ମନମୁଖୀ କାମ ଯେହେତୁ କରାଯାଉଛି, କେନାଲ କାମ କରୁଥିବା ଯେଉଁ ଘରୋଇ କମ୍ପାନୀର ମନମୁଖୀ କାମ ଯୋଗୁଁ ଏଭଳି ଅଘଟଣ ବାରମ୍ବାର ଘଟୁଥିବା ନେଇ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ କହିଛନ୍ତି। ଆଖପାଖରେ ସୁରକ୍ଷା ବାଡ଼ ନଥିଲା, କୌଣସି ସୂଚନା ମଧ୍ୟ ସେଠାରେ ନଥିଲା, ଯାହାଫଳରେ କି ଯେତେବେଳେ ବାପ ଝିଅ ଯାଇଥିଲେ ଶୌଚ ହେବା ପାଇଁ ଏଭଳି ଗୋଟିଏ ଦୁର୍ଘଟଣା ଘଟିଛି।